ବଢ଼ିବ କି ଲକଡାଉନର ଅବଧି? ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ମାରାଥନ ଆଲୋଚନା। ମୋଦିଙ୍କୁ ପାଞ୍ଚଟି ପ୍ରଶ୍ନ ଦେଲେ, ପ୍ରସ୍ତାବ ଦେଲେ ନବୀନ। କହିଲେ, ଲକଡାଉନ ସମ୍ପର୍କରେ ନିର୍ଦ୍ଧାରଣ ହେଉ ଜାତୀୟ ନୀତି। ରାଜ୍ୟରେ ଦିନକରେ 37 ଚିହ୍ନଟ, 17 ସୁସ୍ଥ। 3 ଦିନ ଭିତରେ ଡବଲ ସେଞ୍ଚୁରୀ ସହିତ 414ରେ ପହଞ୍ଚିଲା ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 154 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହେଉଛନ୍ତି 95%। 51 ଦିନ ପରେ ପୁଣି ବଢ଼ିବ ଜୀବନର ସ୍ପିଡ୍। କାଲିଠୁ ଯାତ୍ରୀଙ୍କୁ ଧରି ଟ୍ରାକ୍ରେ ଦୌଡ଼ିବ ଟ୍ରେନ୍। ପୁଣି ଯୋଡ଼ି ହେବ ଭୁବନେଶ୍ୱର ଦିଲ୍ଲୀ। ଏପଟେ ମାତ୍ର ଅଧ ଘଣ୍ଟାରେ ସରିଗଲା ସବୁ ଅନଲାଇନ୍ ଟିକେଟ୍। ଆଜିଠୁ ଲାଗୁ ହେଲା ନୂଆ ଡିସଚାର୍ଜ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ପଲିସି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଠାରୁ ଆହୁରି କଡ଼ା ହେଲେ ରାଜ୍ୟ ସରକାର। ଏଣିକି ସାମାନ୍ୟ ଲକ୍ଷଣ ଏବଂ ଲକ୍ଷଣ ନଥିବା ରୋଗୀ ସଙ୍ଗରୋଧରେ ରହିବେ ଘରେ। ଗୁଜୁରାଟ ଓ ଆନ୍ଧ୍ରରୁ 4000 ଶ୍ରମିକଙ୍କୁ ନେଇ ଓଡ଼ିଶା ଫେରିଲା ସ୍ପେଶାଲ ଟ୍ରେନ୍। ଗଞ୍ଜାମ, ଟିଟଲାଗଡ଼ ଏବଂ ଖୋର୍ଦ୍ଧାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରାଜ୍ୟରେ ଜୋର ଧରିଲା ପ୍ରବାସୀ ପଲିଟିକ୍ସ। ଦୁବାଇରେ ଦାଦନ ମୃତ୍ୟୁ, ପୁଣି କରୋନା ନେଇଛି ପଟ୍ଟାମୁଣ୍ଡାଇର ଯୁବକଙ୍କ ଜୀବନ। ଆଗରୁ ଯାଇଥିଲା ଦୁଇ ଜୀବନ। ସେପଟେ ମେ 14ରେ ପ୍ରବାସୀଙ୍କୁ ଧରି ଦୁବାଇରୁ ଭୁବନେଶ୍ୱର ଆସିବ ସ୍ୱତନ୍ତ୍ର ବିମାନ। ଏବଂ ମାଲକାନଗିରିରେ ମହିଳା ସବ୍ ଇନ୍ସପେକ୍ଟରଙ୍କ ମହନୀୟ କାର୍ଯ୍ୟ। ଶୁଭଶ୍ରୀଙ୍କୁ ପ୍ରଶଂସା କରି ସୋସିଆଲ ମିଡିଆରେ ଭିଡିଓ ସେୟାର କଲେ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀ। କହିଲେ, ମା ମାନେ ସମାଜ ପାଇଁ।